ଏସବୁ କ'ଣ ହେଇଗଲା ବୀର? ଯିଏ କେବେ ଅନ୍ୟ ପାଇଁ ଜୀବନ ଦେବାକୁ ପଛାଏନି, ସେ ପୁଣି ମଣିଷ ମାରିବ? ନା, ମୋର କାହିଁ ଏ କଥାଟା ଆଦୌ ବିଶ୍ୱାସ ହଉନି। ଆଉ ସେ ନିଜେ ହିଁ ଦୋଷ ସ୍ୱୀକାର କରୁଛି କି ଯେ ସିଏ ମାରିଛି ବୋଲି।
ମିଛ କହୁଛି ସିଏ। ତୁ ଦେଖିଲୁ ନା ମା, ଯେତେବେଳେ ମୁଁ ତାକୁ ପଚାରିଲି ସେ କେମିତି ଆମମାନଙ୍କୁ ଏଭଏଡ଼ କଲା, ଆଉ କହୁଥିଲା ତମେ ଚାଲିଯାଅ ଏଠୁ।
ଥରେ ତ କହିଲି, ତାହେଲେ ବାରମ୍ବାର ମତେ କାହିଁକି ପଚାରୁଛ? ପ୍ଲିଜ ପ୍ଲିଜ, ମୁଁ ତମମାନଙ୍କୁ ହାତ ଯୋଡୁଛି, ଏଠୁ ଯାଅ।
ବୀର, ତା ମାନେ ସେ ତାହେଲେ ତୁ ତାକୁ ପଚାରିଲୁନି କାହିଁକି ସତଟା କ'ଣ?
ମିଛ କହୁଛି। ମା, ସେ ତ କିଛି ବି କହିବାକୁ ଚାହୁଁନି, ହେଲେ ନିଶ୍ଚୟ କିଛି ଗୋଟେ କଥା ଅଛି ଯେଉଁ କଥା ସେ ଆମକୁ କହିବା ପାଇଁ ହିଁ ଚାହୁଁନି।
ତାହେଲେ ବୀର, କ'ଣ ହବ, କ'ଣ ହବ ତାରାର? ତାରା ଜେଲରୁ କେମିତି ବାହାରକୁ ଆସିବ? ତୁ ଦେଖୁଛୁ ନା ତାରିଣୀକୁ? ତାରିଣୀ କେମିତି ବଞ୍ଚିବ? କ'ଣ ହବ ମୋ ଛୁଆର?
ମା, ଆମକୁ ଜଣେ ହିଁ ସାହାଯ୍ୟ କରିପାରିବ ଆଉ ତାରାକୁ ଘରକୁ ଫେରାଇ ଆଣିପାରିବ।
ତୁ କାହା କଥା କହୁଛୁ ବୀର?
ତରୁଣ ଭାଇ। ଯଦି ସିଏ ଚାହିଁବେ ତାହେଲେ ତାରା ଜେଲରୁ ଘରକୁ ଆସିପାରିବ।
ତରୁଣ? ନାଇଁ ବୀର, ମତେ ଲାଗୁନି କି ତରୁଣ ଆମକୁ କିଛି ବି ସାହାଯ୍ୟ କରିବେ। ଆଉ ସେ ଘରେ ଏତେ ବଡ଼ ଘଟଣା ଘଟିଯାଇଛି, ଆଉ ତାପରେ
ମା, କଷ୍ଟ ତ ଟିକେ ହବ, କିନ୍ତୁ ମୋର ବିଶ୍ୱାସ ଅଛି ଯଦି ତରୁଣ ଭାଇ ଆମକୁ ହେଲ୍ପ କରନ୍ତି ତାହେଲେ ତାରା ଆରାମସେ ଜେଲରୁ ବାହାରି ଆସିବ।
ମୁଁ ତମକୁ ମୋ ନମ୍ବର ଦେଇଛି ନା, ତମର ଯେତେବେଳେ ମନ ହବ ମୋତେ ଫୋନ୍ କରି କଥା ହେଇପାରିବ।
କଥା ସିନା ହେଇପାରିବି, ହେଲେ ଦେଖା ତ ହେଇପାରିବନି ନା।
କାହିଁକି ଦେଖା ହେଇପାରିବନି? ଯେତେବେଳେ ତମର ମନ ହବ ମୋ ସହିତ ଦେଖା କରିବା ପାଇଁ, ତମେ ମୋତେ ଫୋନ୍ କରିକି ଡାକିଦେବ।
ତା ମାନେ ମୋତେ ଖଡ଼ୁସ ପାଖ ଯିବାକୁ ହବ। ମୋର ଆଉ ତାରା ଗେମ୍ର ସେଇ ରେଫ୍ରି, ସେଇ ଆମ ଗେମ୍ ଖେଳଉଛନ୍ତି।
ବୀର, ଯଦି ଏମିତି କଥା ତାହେଲେ ଆମକୁ ତରୁଣ ସହିତ କଥା ହେବାକୁ ପଡ଼ିବ।
ମୋତେ ଖଡ଼ୁସ ପାଖ ଯିବାକୁ ହବ, ସେ ମୋତେ ହେଲ୍ପ କରିବେ। ଏମିତି ତ ଖଡ଼ୁସ ତାରିଣୀକୁ ବହୁତ ପସନ୍ଦ କରନ୍ତି, ସେ ମୋ ପୁରା କରିବେ।
ବେଳର ତାରା ପଡ଼ିଲାଣି ଛାଇ, ବେଳର ତାରା ପଡ଼ିଲାଣି ଛାଇ, ଦିନର ଆଲୁଅ ଲିଭି ସାରିଲାଣି, ଲିଭି ସାରିଲାଣି।
କାନ୍ଦୁଛୁ କାହିଁ ବାପା? ତୋ ମା ଚାଲିଗଲା ବୋଲି ମୁଁ କ'ଣ ମରିଯାଇଛି? ମୋ ପା ତୋ ମା। ରୁକ୍ମିଣୀ ଯେମିତି ତୋର ସବୁ ସୁଖ ଦୁଃଖରେ ଥିଲା, ମୁଁ ବି ସେମିତି ତୋ ସାଥିରେ ଅଛି। କେବେ ବି ନିଜକୁ ଏକା ଭାବିବୁନି। ଏବେ ନା ଆମେ ଦି ଜଣ ଯାକ ପରସ୍ପର ପାଇଁ ବଞ୍ଚିବା, ହେଲା?
ତରୁଣ।
ଖୁଡ଼ି, ପିଇସୀମା ମତେ କହିଥିଲେ ଆମେ ସବୁବେଳେ ପରସ୍ପର ପାଇଁ ଅଛେ, ହେଲେ କେମିତି ସେ ଆମକୁ ଛାଡ଼ିକି ଚାଲିଗଲେ?
ଆଉ ଏବେ ମୋର କ'ଣ ହବ?
ହେଇ, ତମକୁ ମନା କରିଥିଲା ଫଟୋ ଉଠେଇବନି ବୋଲି, ତାହେଲେ କାହିଁକି ତାମସା?
ସରି।
ଜଲ୍ଦି ଡିଲିଟ୍ କର ତାକୁ।
ନାଇଁ।
ଭାଇ, ମୁଁ କଥା ହଉଛି ନା।
ନାଇଁ ରାହୁଲ, ଏ ଫଟୋ ଡିଲିଟ୍ ହବନି। କାଲି ଏ ଫଟୋ ନ୍ୟୁଜ୍ ପେପରର ଫ୍ରଣ୍ଟ ପେଜ୍ରେ ଆସିବା ଦରକାର। ସବୁ ନ୍ୟୁଜ୍ ପେପରରେ, ସବୁ ନ୍ୟୁଜ୍ ଚ୍ୟାନେଲରେ ଆଉ ସବୁ ସୋସିଆଲ ମିଡ଼ିଆରେ ଏ ଫଟୋ ଭାଇରାଲ ହେବା ଦରକାର। କାହିଁକି ନା ଏ ଫଟୋ ମୋତେ ମନେ ପକେଇଦେବ ଏ ଘରେ ଖାଲି ଗୋଟେ ନୁହେଁ, ଦି ଦିଟା ମୃତ୍ୟୁ ହେଇଛି। ଗୋଟେ ମୋ ପିଇସି ମାର, ଆଉ ଗୋଟେ ହେଉଛି ମୋର। ଏବେ ମୋର ବଞ୍ଚିବାର ଗୋଟେ ଉଦ୍ଦେଶ୍ୟ, କେବଳ ପ୍ରତିଶୋଧ। ତାରା ମହାପାତ୍ର, ମୁଁ ତମକୁ ଏତେ ସହଜରେ ଛାଡ଼ିବିନି। ମୋ ପିଇସି ମାକୁ ଯେମିତି ମାରିଛ, ମୁଁ ବି ତମ ପାଖରୁ ତମ ନିଶ୍ୱାସ ଛଡ଼େଇ ନେବି। ତମକୁ ମୁଁ ବଞ୍ଚିବାକୁ ଦେବିନି।
ତରୁଣ ବେଟା, ଶବ ସଂସ୍କାର ପାଇଁ ଲେଟ୍ ହେଉଛି, ଉଠ, ଚାଲ ଯିବା, ଚାଲ।
ଅଙ୍କଲ, ମୁଁ ଭୁବନେଶ୍ୱର ଯିବି।
ଭୁବନେଶ୍ୱର କାହିଁକି ମାମା?
ତରୁଣ ପଟ୍ଟନାୟକ ରାସ୍ତା ତାଙ୍କ ପାଖକୁ।
ତମ ସହ ଆଉ କେହି ନାହାନ୍ତି? ତମ ମାମୁଁ ଆଈ କୁଆଡ଼େ ଗଲେ?
ଆଉ କେହି ଦରକାର ନାହିଁ, ମୁଁ ଏକୁଟିଆ ଯିବି। ମୋ ତାରା ପାଇଁ ମୁଁ ଖଡ଼ୁସ ପାଖକୁ ଯିବି ଆଉ ଖଟା ବି ହେବି। ଅଙ୍କଲ, don't worry, ମୋ ପିଗି ବ୍ୟାଙ୍କରେ ବହୁତ ପଇସା ଅଛି, ମୁଁ ତମକୁ ଦେଇଦେବି। ଚାଲ ଏବେ, କିନ୍ତୁ ମତେ ତ ଜଲ୍ଦି ପହଞ୍ଚିବାର ଅଛି, ପ୍ଲିଜ।
ହଉ ଯା ବ।
हरे नाम सत्य है, हरे नाम सत्य है, हरे नाम सत्य है, हरे नाम सत्य है।
ଆଜି ତ ସକାଳେ ଆମ ଘର ସାରା ପଡ଼ିଥିଲା ସୁନା ଖରା, ନୀଳ ଆକାଶକୁ ଆମରି ଛାତରୁ ଉଡ଼ି ଯାଉଥିଲେ ପାରା। ସେ ସୁନା ସକାଳ ଖୋଜିଲା ବେଳକୁ, ସେ ସୁନା ସକାଳ ଖୋଜିଲା ବେଳକୁ, ଖୋଜିଲା ବେଳକୁ ଶୁଭେ ଖାଲି ନାହିଁ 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 ନାହିଁ।
ତାଲା ପଡ଼ିଛି, ଏମାନେ ସବୁ ଗଲେ କୁଆଡ଼େ? ଖଡୁ ସହିତ ଏବେ କେମିତି କଥା ହେବି?
କ'ଣ ହେଲା ମାମା, ତମେ ଖୋଜୁଛ କାହାକୁ?
ମୁଁ ଖଡୁସକୁ ଖୋଜୁଛି।
ଖଡୁସ କିଏ?
ଡକ୍ଟର।
ଓ ଆଚ୍ଛା, ତରୁଣକୁ।
ହଁ, ସେ କୁଆଡ଼େ ଗଲେ?
ସେମାନେ ସମସ୍ତେ ମଶାଣିକି ଯାଇଛନ୍ତି।
ମଶାଣି କୋଉଠି?
ଏଠୁ 3 କିଲୋମିଟର ଗଲେ ଲେଫ୍ଟରେ ପଡ଼ିବ।
ଚାଲ।
କୁଆଡ଼େ?
ମଶାଣିକୁ। ସେଠି ଖଡୁସ ଅଛନ୍ତି। ମୁଁ ତାଙ୍କ ସହିତ ଦେଖା କରିବାକୁ ନିହାତି ଦରକାର, ନହେଲେ ମୋ ତାରା ଘରୁ କେମିତି ଆସିବ? ଚାଲ।
ଓଁ ସୁସ୍ତି ନ ଇନ୍ଦ୍ର ସୁସ୍ତି ନ ବୃଦ୍ଧଶ୍ରବା ସୁସ୍ତି ନ ପୂଷା ବିଶ୍ୱବେଦାଃ ସୁସ୍ତି ନ ତାର୍କ୍ଷ୍ୟ ଅରିଷ୍ଟନେମି ସୁସ୍ତି।
ଆମର ସେ ଘର ସୁଖର ସଂସାର କଥା ଯଦି ତାର ଭାବେ ପରି ରାଇଜର କେବେ ନ ସରିବା କାହାଣୀ ପରିକା ଲାଗେ। ଆଜି ସିନା ମୋର ଛାତିର ଭିତରେ, ଆଜି ସିନା ମୋର ଛାତିର ଭିତରେ,
ତରୁଣ ବାବୁ, ମୁଖାଗ୍ନି ପାଇଁ ଏବେ ବଡ଼ିଆ ଧରନ୍ତୁ।
କାନ୍ଦେ କିଏ ରହି ରହି, କାନ୍ଦେ କିଏ ରହି ରହି, କାନ୍ଦେ କିଏ ରହି ରହି, ରହି ରହି, ରହି ରହି, ରହି ରହି, ରହି ରହି, ରହି ରହି, ରହି ରହି।
ତମେ ଏଠି କ'ଣ ପାଇଁ ଆସିଛ?
ତମକୁ ହେଲ୍ପ କରିବାକୁ। ତମେ କରିପାରୁନଥିଲ, ମୁଁ କରିଦେଲି। ତମେ ମତେ thanks କୁହନି, ମୋର ଗୋଟେ ଛୋଟ କାମ କରିଦିଅ। ଏଇ ଗେମ୍ ଏଇଠୁ ବନ୍ଦ କରିଦିଅ। ମୁଁ ଏଇ ଗେମ୍ ଖେଳିବିନି।
ଗେମ୍? କୋଉ ଗେମ୍?
ଯୋଉ ଗେମ୍ ତମେ ତାର ସହିତ ଖେଳୁଛ, ମୁଁ ସେଇ ଗେମ୍ କଥା କହୁଛି।
ତାରା?
ହଁ, ଏବେ ସିଏ ଜେଲରେ। ତମ ପାଇଁ, କାହିଁକି ନା ତମେ ଏ ଗେମ୍ ବନେଇଛ ଆଉ ତମେ ଖେଳିବାକୁ କହିଛ। ଏ ପ୍ଲିଜ ଏଇ ଗେମ୍ ଷ୍ଟପ୍ କରିଦିଅ ଆଉ ମୋ ତାରାକୁ ଜେଲରୁ ନେଇ ଆସିବ।
Shut up! ସେ କେବେ ଜେଲରୁ ବାହାରକୁ ଆସିବନି। ନା ଏବେ ନା ସେ କେବେ ବାହାରକୁ ଆସିବ। ମୁଁ ତାକୁ କେବେ ବି ବାହାରକୁ ଆସିବାକୁ ଦେବିନି। ତାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇବି। ସେ ମୋ ପିଇସି ମାକୁ ମାରିଛି। ଛାଡ଼ିବିନି ମୁଁ ତାକୁ, ଛାଡ଼ିବିନି।
ମାମା, ତମେ ଚାଲ ଏଠୁ।
ତାରିଣୀ, ତମେ କାହା ସହିତ ଆସିଛ?
କେହି ନାହାନ୍ତି, ମୁଁ ଏକା ଆସିଛି। ତାହେଲେ ମୁଁ ଖଡୁ ସହିତ କଥା ହେବାର ଅଛି। ପ୍ଲିଜ ତାକୁ କୁହ ତାରାକୁ ଫେରେଇ ଆଣିବେ।
ଦେଖ ତାରିଣୀ, ମୁଁ କ'ଣ କହୁଛି ତମେ ଧ୍ୟାନ ଦେଇକି ଶୁଣ। ତମେ ଏଠୁ ସିଧା ଘରକୁ ଯିବ। ତମ ପାଇଁ ଘର ଲୋକ ସମସ୍ତେ ବ୍ୟସ୍ତ ହେଉଥିବେ। ଆଉ ଗୋଟେ କଥା, ଆଜି ପରଠୁ କେବେ ବି ତମେ ଭାଇକୁ ଦେଖା କରିବାକୁ ଆସିବନି।
ତାହେଲେ ଏଇ ଗେମ୍କୁ କିଏ କ୍ଲୋଜ୍ କରିବ? ଓ ବୁଝିଲି, ତାରା କରିବ ନା? ତାରା ମନେ କରିଥିଲା ଏ ଗେମ୍ ବିଷୟରେ କାହାକୁ କିଛି ନ କହିବାକୁ, ଆଉ ମୁଁ କାହା ସହିତ ବି କଥା ହେବିନି। ମୁଁ ଘରକୁ ଯାଉଛି, କେବେ ଖଡୁ ସହିତ କଥା ହେବିନି।
କେବେ ସହେ କେବେ ଶୂନ ଏଇ ତ ଜୀବନ, କେବେ ସତ କେବେ ସ୍ୱପ୍ନ ଏଇ ତ ଜୀବନ। ସାରା ରାତି ବସିଥାଏ ନିଦ ସବୁ ସରିଯାଏ, ସାରା ରାତି ବସିଥାଏ ନିଦ ସବୁ ସରିଯାଏ, ନଥାଏ ସପନ। ଏଇ ତ ଜୀବନ, ଏଇ ତ ଜୀବନ, ଏଇ ତ ଜୀବନ, ଏଇ ତ ଜୀବନ।
ଏ ତାରିଣୀ କୋଉ ଗେମ୍ ବିଷୟରେ କହୁଥିଲା? ହେଲେ ଭାଇ ତା ଉପରେ ରାଗିକି କିଛି ଠିକ୍ କଲାନି।
ପିଇସୀମା, ମୁଁ ତମ ଚୁଇନିଆକୁ ଶପଥ କରି କହୁଛି, ମୁଁ ତାକୁ ଛାଡ଼ିବିନି। ସେ ତମକୁ ଯେମିତି କଷ୍ଟ ଆଉ ଯନ୍ତ୍ରଣା ଦେଇକି ମାରିଛି, ମୁଁ ବି ତାକୁ ଠିକ ସେମିତି ମାରିବି। ଏଇଟା ତମ ପୁଅ ତରୁଣର ପ୍ରମିସ। ତାଠୁ ପ୍ରତିଶୋଧ ନ ନେବା ଯାଏ ମୁଁ କେବେ ବି ଶାନ୍ତିରେ ରହିପାରିବିନି। ଏବେ ମୋର ବଞ୍ଚିବାର କେବଳ ଗୋଟିଏ ହିଁ ଲକ୍ଷ୍ୟ, ତାରାକୁ ମୁଁ କେବେ ବଞ୍ଚିବାକୁ ହିଁ ଦେବିନି। ଯଦି ସିଏ କେବେ ଭୁଲରେ ଆଇନ ହାତରୁ ବି ଖସିଯାଏ, ତାହେଲେ ସେ ମୋ ହାତରୁ କେବେ ବି ବଞ୍ଚି ପାରିବନି।
ଆସିଗଲ ମହାରାଣୀ, ଅପରାଧ କ'ଣ?
ମଣିଷ ମାରିକି ଆସିଛି, ପୁଣି ତା ପିଇସି ଶାଶୁକୁ।
କାହିଁକି? ସେ କ'ଣ ତୋତେ ଏତେ କଷ୍ଟ ଦଉଥିଲା ଯେ ତୁ ରାଗରେ ଶେଷରେ ତାକୁ ମାରିଦେଲୁ? ହଁ, ଧ ତାକୁ। ରାକେଶ, ତାର ଫଟୋ ଉଠା। ଧର। ହଉ, ତୁ ଏବେ ଯା।
ଏଇଟା କ'ଣ ତୋ ଘର ନା ସପିଂ ମଲ୍? ତୋର ଚେଞ୍ଜିଂ ରୁମ୍ ଦରକାର? ଏଇଠି ଚେଞ୍ଜ କର।
ଏଇଠି ହେଲେ କେମିତି?
କାଇଁ, ଏଠି କିଛି ଅସୁବିଧା ଅଛି କି? ତୋ କପଡ଼ା ଭିତରେ କିଛି ଲୁଚେଇକି ରଖିଛୁ ଆମମାନଙ୍କୁ ମାରିବା ପାଇଁ କି?
ନା, ମୁଁ ସେମିତି କିଛି ବି ରଖିନି, କିଛି ରଖିନି।
ଏଇଠି ଚେଞ୍ଜ କର, ହେଲା?
ମ୍ୟାଡ଼ାମ, ଛାଡ଼ନ୍ତୁ ତାଙ୍କୁ, ସେ ଚେଞ୍ଜ କରିନେବ। ଆପଣ ଚାଲନ୍ତୁ, ସେପଟେ କାମ ଅଛି।
ଏଇ 2 ମିନିଟ୍ ଭିତରେ କପଡ଼ା ଚେଞ୍ଜ କରିକି ଆସିବୁ। ଆଉ ଯଦି ଟିକେ ଡେରି ହେଲା ତାହେଲେ ଚିହ୍ନିବୁ ମୁଁ କିଏ।